ଅଲେଖପୁର ଗ୍ରାମରେ ଶ୍ରୀ ଭଗବତ ବାସୁଦେବ ଅଖଣ୍ଡ ନାମଯଜ୍ଞ ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଲେଖପୁର ଗ୍ରାମରେ ଆଜି ଭଗବତ ବାସୁଦେବ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ସକାଳ 9 ଘଟିକା ସମୟରେ ରୀତିନୀତି ଅନୁସାରେ ପୂଜା କରି ଅଲେଖପୁର ନାଳରୁ ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟ ପୂଜା କରି ଦେବତାମାନଙ୍କୁ ଆବାହନ କରିଥିଲେ। ଏହି ପୂଜାରେ କର୍ତ୍ତା ଭାବରେ ସଞ୍ଜୟ ପ୍ରଧାନ ଓ ଧର୍ମପତ୍ନୀ ଚିତ୍ରାଙ୍ଗଦା ପ୍ରଧାନ କାର୍ଯ୍ୟନିର୍ବାହ କରିଥିଲେ। ପୂଜକ ପ୍ରଶାନ୍ତ ଶତପଥୀ ଓ ଅନ୍ୟ ପୂଜକଙ୍କ ମନ୍ତ୍ରଧ୍ୱନିରେ ଗାଁ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥିଲା। ଏହି ଯଜ୍ଞ 30 ବର୍ଷ ହେବ ହୋଇ ଆସୁଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛଅ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପୂର୍ଣ୍ଣାହୁତି 1 ଫେବୃଆରୀ 2026 ରବିବାର ସକାଳ 7 ଘଟିକାରେ ସମ୍ପନ୍ନ ହୋଇଥିଲା। ଏଥିରେ ଗ୍ରାମ ସଭାପତି ତ୍ରିଲୋଚନ ପ୍ରଧାନ, ସମ୍ପାଦକ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ସଦସ୍ୟ ପ୍ରଶାନ୍ତ ପ୍ରଧାନ, ସୁଶାନ୍ତ ପ୍ରଧାନ, ଈଶ୍ୱର ପ୍ରଧାନ, ବିଭୂତି ସାହୁ, ବିଜୟ ସାହୁ, ସିଦ୍ଧେଶ୍ୱର ସାହୁ, ଶିବରାମ ପ୍ରଧାନ, ଅର୍ଜୁନ ଦେହୁରୀ, ଶ୍ରୀଶାନ୍ତ ସାହୁ, ସନ୍ତୋଷ ସାହୁ ଓ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଅଲେଖପୁର ଗ୍ରାମର ପୂର୍ବତନ ସଭାପତି ତଥା ଆଜିର ନାମଯଜ୍ଞ ହେଉଥିବା ଅଖଣ୍ଡ ଭାଗବତ ନାମଯଜ୍ଞର ଜଣେ ସକ୍ରିୟ ସଭ୍ୟ। ଏ ନାମଯଜ୍ଞ ଆମ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ। ସେମାନେ ଏକୁ ଦ୍ୱିପହର ଅର୍ଥାତ୍ 12ଟା ପରେ ସମ୍ପାଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଗ୍ରାମର ଯୁବଗୋଷ୍ଠୀ ସହଯୋଗ ଯୋଗୁଁ ଓ ସମସ୍ତଙ୍କ ମନ ଖୁସିର ସହିତ ଆମେ ଏହାକୁ ଚତୁର୍ପହରେ କରିବାକୁ କରି ଯାଉଅଛୁ। 3 ବର୍ଷ ହେଲାଣି, ଏ ତୃତୀୟ ବର୍ଷ ଚତୁର୍ପହର ନାମ। ବହୁତ ଦୂର ଦୂରାନ୍ତରୁ ଆମେ ନାମ ସଂକୀର୍ତ୍ତନ ପଠାଉଛୁ ଏବଂ ଅଲେଖପୁରର ପ୍ରତ୍ୟେକ ଭାଇ ଭଉଣୀ, ମା, ମାଉସୀମାନେ ଏଥିରେ ପୂର୍ଣ୍ଣ ସହଯୋଗ ଏବଂ ବହୁତ ଖୁସିର ସହିତ ସମ୍ପାଦନ କରୁ ଆସୁଅଛନ୍ତି ଏବଂ କରୁଛନ୍ତି। ଏଥିରେ ବେଳାରେ ଆମର 200, 500ରୁ 700 ଲୋକ ଭୋଗ ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ 2000, 3000, 4000 ପର୍ଯ୍ୟନ୍ତ ଲୋକ ସମାଗମ ହେବା ଭିତରେ ତାଙ୍କ ପାଇଁ ବି ଅନ୍ୟ ବ୍ୟବସ୍ଥା କରାଯାଇଅଛି ଏବଂ ସକାଳୁ ମଧ୍ୟ ପୂର୍ଣ୍ଣାହୁତି ପରେ ଭକ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଅଛି। ଏଇ ସଂକୀର୍ତ୍ତନ ପାଇଁ ଆଜି ଯେଉଁ ଆମେ ଅଖଣ୍ଡ ନାମଯଜ୍ଞ କରୁଅଛୁ, ଆମ ପୂର୍ବପୁରୁଷକୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ଏତେ ବଡ଼ ଛୋଟ ଗାଁରେ ସେ ଗୋଟେ ପର୍ବ ଆରମ୍ଭ କରିଥିଲେ। ଆଉ ତା ସହିତ ଆଜିର ଯୁବପିଢ଼ିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ପୂର୍ବପୁରୁଷ ଆରମ୍ଭ କରିଥିବା ଏ ଯେଉଁ ନାମଯଜ୍ଞଟିକୁ ସେ ବିଶୁଦ୍ଧ ଆକାରରେ ବଢ଼େଇ ବଢ଼େଇ ଚାଲିଛନ୍ତି, ତାକୁ ସୀମିତ ନ କରି ବଢ଼େଇ ଚାଲିଛନ୍ତି। ଆମେ ଛୋଟ ଗ୍ରାମ ହେଲେ ବି ସୁଦ୍ଧା 50 60 ଘର ବସ୍ତି ହେଲେ ମଧ୍ୟ ଆମେ ତାକୁ ବହୁତ ଆକାର ସମ୍ପାଦନ କରୁଅଛୁ। ଏଥିରେ ମୋର ଅଲେଖପୁର ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ସହଯୋଗ କରୁଛନ୍ତି, ତେଣୁ ସେମାନଙ୍କ ପାଖରେ ମୁଁ ନତମସ୍ତକ କରୁଛି। ତତ୍ସହିତ ଆଜିରୁ ଆସୁଥିବା ଭକ୍ତମାନେ ଖୁସିର ସହିତ ଆମ ନାମଯଜ୍ଞ ଉପଭୋଗ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ମଧ୍ୟ ହାର୍ଦ୍ଦିକ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମକୁ ସହଯୋଗ କରୁଥିବା ଆମର ସାଇ ଭାଇ, ପାଖ ପଡ଼ୋଶୀ ଗ୍ରାମ ତଥା ଆମର ପ୍ରଥମ ପ୍ରତି ଗ୍ରାମବାସୀ ସହଯୋଗ କରିଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତେଣୁ ଏ ନାମଯଜ୍ଞକୁ ଆମେ ସବୁଦିନ ପାଇଁ ବଜାୟ ରଖିବା ପାଇଁ ବି ଚେଷ୍ଟା ଚଲେଇଛୁ। ତେଣୁ ଆମ ଦ୍ୱାରା ଯେତିକି ସମ୍ପାଦନ କରିଚାଲିଛୁ, ଆମ ପରବର୍ତ୍ତୀ ପିଢ଼ି ତାକୁ ବୃହତ୍ତରୁ ବୃହତ୍ତ କରିବେ ବୋଲି ଆମେ ଆଶା ସମ୍ପାଦନ କରୁଛୁ। ତେଣୁ ମୁଁ ଠାକୁର ପାଖରେ ନିବେଦନ କରୁଛି, ଆକୁ ବୃହତ୍ତର କରନ୍ତୁ ଏବଂ ଗ୍ରାମବାସୀ ତଥା ମଙ୍ଗଳ ସେବା କରି ଠାକୁରଙ୍କ ଆଶୀର୍ବାଦ କରି ପୃଥିବୀକୁ ଶାନ୍ତିରେ ବଜାୟ ରଖନ୍ତୁ। ଏତିକି ନମସ୍କାର।
ଆପଣ ଆଜି ପୂଜକ ହିସାବରେ ଅଲେଖପୁର ଗ୍ରାମରେ କାର୍ଯ୍ୟ କରୁଛନ୍ତି। କେତେବେଳେ ପୂଜା ଆରମ୍ଭ ହୋଇଥିଲା ଏବଂ କଳସ ଯାତ୍ରା ହୋଇଥିଲା ଆଉ ପୂର୍ଣ୍ଣାହୁତି କେତେବେଳେ କ'ଣ ପଡ଼ିବ ସମ୍ପର୍କ କହିବେ।
କସ୍ତୁରୀତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ବରମୌଳିକକରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଲିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି କୁଲନ୍ୟବରକ୍ତନ୍ଦବିନ୍ଦୁବଦनं ବର୍ବାବତ ସପ୍ରିୟ ଶ୍ରୀବତ୍ସାଙ୍ଗପଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର। ଓಂ ନମୋ ରାଧାକୃଷ୍ଣାୟ ନମଃ। ଆମର ଏ ଅଲେଖପୁର ଗ୍ରାମରେ ଆଜି ଚତୁର୍ଦ୍ଦଶୀ ଦିନ।
3 ବର୍ଷ ହେଲା ଏମିତି ଚଉପ୍ରହର ନାମଯଜ୍ଞ ଚାଲିଛି ଏବଂ ସକାଳେ ଆମର କଳସ ଯାତ୍ରା ହେଇଥିଲା। ତାପରେ ସୂର୍ଯ୍ୟ ପୂଜା, ମଣ୍ଡପରେ ଆବାହିତ ଦେବତାମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ଆମେ 6ଟାରେ ମହାମନ୍ତ୍ର ନାମ ଧରାଇଥିଲୁ ଏବଂ ମୁଁ ପଣ୍ଡିତ ଅଶୋକ କୁମାର ମିଶ୍ର, ରିପୁଲାଲ ମିଶ୍ର, କୁଳପୁରୋହିତ ପ୍ରଶାନ୍ତ ଶତପଥୀ ସହଯୋଗରେ ଆଜି ଆମେ ପୂଜାଟି କରିଥିଲୁ। କାଲି ସକାଳ 7 ଘଟିକାରେ ଆମର ପୂର୍ଣ୍ଣାହୁତି ପଡ଼ିବ ଏବଂ ଏ ଯଜ୍ଞର ମାହାତ୍ମ୍ୟ 3 ବର୍ଷ ତଳେ ଆମ ଗାଁରେ କଣ୍ଟାକ୍ଟ କରିଥିଲେ ଏବଂ ସମସ୍ତ ଭକ୍ତମାନ ମନୋବାଞ୍ଛିତ ପରିପୂର୍ଣ୍ଣ ହେଉଛି। କଳିଯୁଗରେ ହରିନାମ ଧରିଲେ ଆମେ କରିବା ଏବଂ ଭଗବାନଙ୍କ ଶ୍ରୀକୃଷ୍ଣ ପାଦପଦ୍ମରେ ସମସ୍ତ ଭକ୍ତମାନଙ୍କୁ ମୁଁ ସୂଚେଇ ଦେଉଛି ଯେ ଆମେ ସମସ୍ତେ ଏହିପରି ଚଉପ୍ରହର କିମ୍ବା ଅଷ୍ଟପ୍ରହର କିମ୍ବା 54 ପ୍ରହର ଯିଏ ଯେତିକି ସକ୍ଷମରେ କରିପାରନ୍ତୁ। କଳିଯୁଗରେ ଏଇ ହରେ କୃଷ୍ଣ ହରିନାମ ନିହାତି ଆବଶ୍ୟକ ଦରକାର। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଏଇ ଅଲେଖପୁର ଗାଁର ପୂର୍ବ
ଆଜି ଆପଣଙ୍କ ଗାଁରେ ଅଖଣ୍ଡ ନାମ ଯଜ୍ଞ ହେଉଛି, ସେ କ୍ଷେତ୍ରରେ କ'ଣ କହିବେ ଏବଂ କେତେ ବର୍ଷ ହେଲାଣି ନାମ ଯଜ୍ଞ ହେଉଛି?
ଆମ ଗାଁରେ ଏଇ ନାମଯଜ୍ଞ 30 ବର୍ଷ ହେଲା ହେଉଥିଲା, କିନ୍ତୁ 3 ବର୍ଷ ହେଉଛି ଏବେ ଭଲ କରି ଆମେ କରୁଛୁ। ଆଜି ହାରାହାରି 5ରୁ 6 ହଜାର ଭକ୍ତ ସମାଗମ ହେଇଛନ୍ତି। ଆଉ ବେଳାରେ ବି ଆମର ପ୍ରସାଦ ସେବନ ହେଇଥିବା ବ୍ୟବସ୍ଥା, ଏବେ ସନ୍ଧ୍ୟାରେ ବି ପ୍ରସାଦ ବ୍ୟବସ୍ଥା ହେଇଛି। ଆଉ ସକାଳେ ବି ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ।
ଏଇ ଅଖଣ୍ଡ ନାମ ଯଜ୍ଞରେ ଗ୍ରାମବାସୀ କେତେ ଖୁସି ଅଛନ୍ତି?
ସବୁ ଗ୍ରାମବାସୀ ସହିତ ଆମ ଆଖପାଖ ଗାଁ ମାନେ ବି ଖୁସି ଅଛନ୍ତି।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଅଲେଖପୁର ଗ୍ରାମର ଜଣେ।
ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।